जो जितने भी सारे कैंडिडेट्स यहाँ पे आए हुए हैं, हमारे एवीडी ऑफिस में इनका असेसमेंट हुआ था, राइट? तो यहाँ से हम लोगों ने शॉर्टलिस्ट किया हुआ है ताकि कंपनीज का प्रोसेस भी स्लो स्मूथ हो सके, राइट? तो अकॉर्डिंगली यहाँ पे जितने कंपनीज आए हुए हैं, उनको सिलेक्शन प्रोसेस में स्मूथ करने के लिए we have provided an assessment। Marks के बेसिस पे हम लोगों ने उनको शॉर्टलिस्ट करा हुआ है, ठीक है? एंड अभी तो प्रोसेस चालू होने वाला है, अंदर चल रहा है, प्रोग्राम चल रहा है। खत्म होने के बाद सबको रूम्स एलोकेट कर दिए हैं सारे कंपनीज को डिफरेंट, तो फिर अकॉर्डिंगली
Thank you, thank you.
हम तो यहाँ इंटरव्यू में बैठने के लिए आए हैं। हम एवीडी के तरफ से आए हैं यहाँ इंटरव्यू में बैठने के लिए। सुने हैं ये अच्छा खासा बहुत सारे कंपनीज आ रहे हैं। हाँ, अभी इन्फोसिस आएगा, पीडब्ल्यूसी आएगा और हमें इतना खास आइडिया नहीं है और कितने कंपनीज आ रहे हैं। हमें पर्टिकुलरली इन्फोसिस के बारे में पता है कि इन्फोसिस आज आ रहा है करके। जी हाँ, ऑब्वियसली हम बहुत ज़्यादा एक्साइटेड है जॉब के लिए। हाँ, हम अपना 100% देंगे ताकि हो जाए। प्रोसेस आज इंटरव्यू प्रोसेस है। फर्स्ट जीडी राउंड होगा, then फिर इंटरव्यू राउंड होगा। रिज्यूम। हम डाटा इंजीनियरिंग फील्ड के लिए इंटरेस्टेड है। हम डाटा इंजीनियरिंग में ही जाते हैं जॉब मिले। सब आए, पार्टिसिपेट करें, देखे कैसा हो रहा है।
ଖୁବ୍ ସୁନ୍ଦର ଲାଗିଲା। ଆପଣ ଦେଖନ୍ତୁ କେତେ ବଢ଼ିଆ ଜବ୍ ମେଲାଟେ ଅର୍ଗାନାଇଜ୍ କରିଛନ୍ତି। ସେ କହୁଛନ୍ତି ଓଡ଼ିଶା's ଫର୍ଷ୍ଟ ଗ୍ରାଣ୍ଡ ଜବ୍ ମେଲା। ସିଲିକନ୍ ୟୁନିଭର୍ସିଟି ବି ଏଟାକୁ ଫର୍ଷ୍ଟ ଟାଇମ୍ କରିଛି ତାଙ୍କର କ୍ୟାମ୍ପସରେ। ଭଲ ଆଇଡ଼ିଆଲ କ୍ୟାମ୍ପସଟା। 1500 କ୍ୟାଣ୍ଡିଡେଟ୍ସ ଆସୁଛନ୍ତି, 25ଟା କମ୍ପାନୀ ଆସୁଛନ୍ତି। ଆଉ ଏଭିଡି ଗ୍ରୁପ୍ ଯେଉଁଟା ଏଟାକୁ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରୁଛି ଆଉ ଅର୍ଗାନାଇଜ୍ କରୁଛି, ତାଙ୍କୁ ସ୍ପେଶାଲ ଧନ୍ୟବାଦ ଦେବା କଥା। ତ ଏଇ କାରଣରେ ଆପଣ ଦେଖନ୍ତୁ କି ଆଜି କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରପର ଇନଫର୍ମେସନ୍ ମିଳିବ, କେଉଁ କମ୍ପାନୀ କେମିତିକା ଚାହୁଁଛି, କେଉଁ ପ୍ରକାରର ଟେକ୍ନୋଲୋଜିସ୍କୁ ପ୍ରାଧାନ୍ୟ ଅଛି, which is having more focus। ସେ ସବୁ ଜିନିଷ କ୍ୟାଣ୍ଡିଡେଟ୍ସ ମାନେ ଜାଣିପାରିବେ। ତ ଯେଉଁ ଏଲିମେଣ୍ଟାରୀ ସ୍କ୍ରିନିଂ ତାଙ୍କର ଆଜି ପ୍ୟାନେଲିଷ୍ଟ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ତାଙ୍କ ପ୍ୟାନେଲ୍ ବସେଇଛନ୍ତି, ତାଙ୍କର ହେବ ସ୍କ୍ରିନିଂ, ସେଥିରେ ସେ ନିଜ ଭିତରେ ଯାହା ପ୍ରପରଲି ନିଜକୁ ପ୍ରେଜେଣ୍ଟ କରିପାରିବେ ଆଉ ଯାହା ନ ଜାଣିଛନ୍ତି ସେଇଟା ମଧ୍ୟ ଜାଣିପାରିବେ। ତ ତାଙ୍କ ପାଇଁ ଏଇଟା ବହୁତ ବହୁତ ମାନେ ଫିଡ଼ବ୍ୟାକ୍ ମେକାନିଜମ୍, ଯେଉଁଥିରେ ତାଙ୍କୁ ଇନଫର୍ମେସନଟା ମିଳିଯିବ, ସେ ବାପସ ଯାଇକି ନିଜକୁ ଆହୁରି ସ୍କିଲ୍ କରିପାରିବେ। ସୋ ଏଇ ପ୍ରକାର ଆମ ଇଣ୍ଡଷ୍ଟ୍ରିରେ ସ୍କିଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକଟାର ସ୍କିଲ୍ କ'ଣ ଅଛି, କମ୍ପିଟେନ୍ସ କ'ଣ ଅଛି ଏବଂ କନଫିଡେନ୍ସ କ'ଣ ଅଛି, ତିନିଟା ଯାକ ଜିନିଷର ଫୋକସ୍ଟା ଏଇ ଜବ୍ ମେଲା ଆଣିଛି ଆମର ଷ୍ଟୁଡେଣ୍ଟମାନଙ୍କ, କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ମାନେ ଥ୍ରୁ ଆଉଟ୍ ଓଡ଼ିଶାରୁ ଯେତିକି କ୍ୟାଣ୍ଡିଡେଟ୍ସ ଏଠି ଆସିଛନ୍ତି, ସେମାନେ ନିଶ୍ଚୟ ଏଠୁ ଗଲାବେଳକୁ ବେଶୀ ଏନରିଚ୍ଡ, ବେଶୀ ସ୍ମାର୍ଟ, ବେଶୀ କମ୍ପିଟେଣ୍ଟ ଥିବେ ଆଉ ଇଣ୍ଡଷ୍ଟ୍ରି ନିଶ୍ଚୟ ତାଙ୍କୁ ଭଲ ଭଲ ପୋଜିସନରେ ଗ୍ରହଣ କରିବେ।
ମ୍ୟାଡ଼ାମ୍, କ'ଣ କହିବେ? ବର୍ଷକୁ ବିଟେକ୍ ପିଲା ବହୁତ ବାହାରୁଛନ୍ତି, କିନ୍ତୁ ଜବ୍ ପାଇପାରୁନାହାନ୍ତି, ଯାହାଦ୍ୱାରା କି କାର୍ ଚଲାଉଛି, ଅଟୋ ଚଲାଉଛି, ହୋଟେଲ କରୁଛି, ବିଟେକ୍ ପିଲା ବି ଅଛନ୍ତି।
ତା ରିଜନଟା ଆପଣଙ୍କୁ ବୁଝେଇଲି ନା, ସେ ଜାଣିନାହାନ୍ତି what is that industry wants। ତ ସେ ପାଠ ପଢ଼ି ଦେଉଛନ୍ତି, ନିଶ୍ଚୟ ଏକ୍ଜାମ୍ ଦେବେ, ଏକ୍ଜାମ୍ କ୍ଲିୟର କରିଦେବେ ଆଉ ପାଇଯିବେ ବିଟେକ୍ ଡିଗ୍ରୀଟା। କିନ୍ତୁ ତାଙ୍କ ଭିତରେ ଯେଉଁ ଅନ୍ୟ ପ୍ରତିଭା ଗୁଡ଼ା ଡେଭଲପ୍ କରିବା କଥା, କେମିତି ଇନୋଭେଟ୍ କରିବେ, କେମିତି ଗୋଟେ ଟିମ୍ ପ୍ଲେୟର ନେବେ, କେମିତି ବସିକିରି ତାଙ୍କର ପ୍ରଫେସନାଲ ଏକ୍ସପର୍ଟିଜକୁ ଦେଖେଇ ପାରିବେ, କୋଡ଼ିଂ ଭଲ ଭଲ କରିପାରିବେ, ଯେଉଁ ଟେକ୍ନୋଲୋଜିଟା ଦରକାର, ସେଇଟା ନ କଲେ ତ ଜବ୍ ପାଇବେନି ନା। ଇଣ୍ଡଷ୍ଟ୍ରି ବି ଚାହେଁ ତାଙ୍କୁ ରେଡ଼ିମେଡ୍ ଭଲ ରିସୋର୍ସେସ୍ ମିଳୁ, ତାଙ୍କୁ ହିଁ ନେଇକି ସେ ତାଙ୍କର ମାନେ ଇଣ୍ଡଷ୍ଟ୍ରିକୁ ରନ୍ କରିବେ, ବେଶୀ ପ୍ରଫିଟେବଲ୍ ହେବେ। That is the ପ୍ରୋବ୍ଲେମଟା ଅଛି। କିନ୍ତୁ ଆଜି ଯେଉଁ ଏଇ ହେଲା ଜବ୍ ହେଲା, ୟା ଭିତରେ ନ୍ୟାସନାଲର ସବୁ ମେମ୍ବର କମ୍ପାନୀ ଯାକୁ ସପୋର୍ଟ କରୁଛନ୍ତି ଆଉ ଆସୁଛନ୍ତି, ସେମାନେ ମଧ୍ୟ are the most forefront bearers of industry, IT industry in Odisha। ତ ସେମାନେ ତାଙ୍କର ଯେଉଁ ଦକ୍ଷତା ପ୍ୟାନେଲିଷ୍ଟ ମାନଙ୍କୁ ଡାକିଛନ୍ତି, ସେ ପ୍ୟାନେଲିଷ୍ଟ ମାନେ ଆଜି କ୍ୟାଣ୍ଡିଡେଟ୍ ମାନଙ୍କୁ ଆୱେର୍ କରିପାରିବେ କ'ଣଟା ତାଙ୍କ ଭିତରେ ଅଛି ଯେଉଁଟା ଦରକାର କି ଆମେ ସିଏ ଆସିକି ତାଙ୍କ ପ୍ରଡକ୍ଟିଭିଟି ଦେଇପାରିବେ, ଗୋଟେ ଉତ୍କର୍ଷ ଓଡ଼ିଶା ବିକଶିତ ଭାରତକୁ ନେଇକି କେମିତି କରିପାରିବେ, ତାହେଲେ ଜବ୍ ନିଶ୍ଚୟ ପାଇବେ। ଯଦି ଉପରୁ ସବୁ ପଲିସିରୁ ଆଲାଇନ୍ ହେଇକିରି ତାଙ୍କର କମ୍ପିଟେନ୍ସି ମ୍ୟାଟ୍ରିକ୍ସଟା ଥିବ, ତାକୁ କିଏ ନ ନେବ? So it is actually for that one candidate, every candidate matters, every candidate's competency matters, skills matters. ସେଇଟାର ହିଁ ପ୍ରାଧାନ୍ୟ ଏଇ ଆଜି ଜବ୍ ମେଲାରେ ଅଛି।
Thank you. ଭାଇ, ପରିଚୟଟା ଦେବେ?
ମୋ ନାଁ ବିଶ୍ୱ।
ଭାଇ, ନିଯୁକ୍ତି ମେଳା କରାଯାଇଛି।
ଆଜ୍ଞା।
ବେକାରୀ ସମସ୍ୟା ଦୂର ହେବା ସହିତ ନିଯୁକ୍ତି ଦିଆଯିବ। ପୂର୍ବରୁ ମଧ୍ୟ ଇତିହାସ ରଚିଛି 5000 ପିଲାଙ୍କୁ।
ଆଜ୍ଞା, ଅଲରେଡ଼ି ଯଦି ଦେଖିବେ, ଏଭିଡି ଗ୍ରୁପ୍ ଭୁବନେଶ୍ୱରରେ ମୋର୍ ଦେନ୍ 5 ଇୟର୍ସ ଆସିଗଲାଣି। ତ ଯେଉଁଥିରେ 5 ଇୟର୍ସରେ ଆମେ already like more than 5000 ପିଲାଙ୍କୁ ପ୍ଲେସମେଣ୍ଟ ଦେଇଛୁ। ଆଣ୍ଡ ଆମର ଏଇଟା ଗ୍ୟାରେଣ୍ଟେଡ୍ ରହୁଛି, କାରଣ ଯେହେତୁ ଆମେ ଦେଖୁଛୁ, ମାନେ ଏବେ ଆପଣ ବି ଜାଣିଥିବେ, ବିଟେକ୍ MCA, MTech ପିଲା ଏଠି ଭୁବନେଶ୍ୱରରେ ବହୁତ ପିଲା ଅଛନ୍ତି, ଯେଉଁମାନେ ପ୍ରାୟ BCA, MTech, BTech କଲା ପରେ ପିଲା ମାନେ ଯେମିତି ସିଭିଲ୍ ସର୍ଭିସ୍ ହେଇଗଲା କି ବାକି ଜବ୍ ସୁଇଚ୍ କରୁଛନ୍ତି। ଯଦି ଗୋଟେ ପିଲା ବିଟେକ୍ କରୁଛି, ସେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯିବାକୁ ଚାହୁଁଛି? Because ସେ ଭାବୁଛି ଯେ ବିଟେକ୍ରେ ଜବ୍ ନାହିଁ। ଏଇଟା ହିଁ କନସର୍ନ। ଏଠି ବହୁତ କଲେଜ ଅଛି। ଏବେ ଆପଣ ଦେଖନ୍ତୁ, ଏତେ କମ୍ପାନିଜ ଆସୁଛନ୍ତି, 400ରୁ 500ର ଭ୍ୟାକେନ୍ସି ଅଛି, ତ କେମିତି ଜବ୍ ନାହିଁ? ଜବ୍ ଆଜ୍ଞା। ରିକ୍ରୁଟର ଆଜି ଯଦି ଦେଖିବା, ଆଜି 20 ଜଣ ରିକ୍ରୁଟର ଆସିଛନ୍ତି। ଯେମିତି ଆଇସର୍ଭ୍ୟୁ ହେଇଗଲା, ଡେଲଏଟ୍ ହେଇଗଲା, ଇନଫୋସିସ୍ ହେଇଗଲା, ଆମର ବୁକିଂ ଜିନି ହେଇଗଲା, ତ ଏମିତି ବହୁତ ସାରା କମ୍ପାନିଜ ଆସିଛନ୍ତି ଆପଣ କହିପାରିବେ।
କୋଉ ବେସିସ୍ରେ ଏମାନଙ୍କୁ ନିଆଯାଉଛି?
ଦେଖନ୍ତୁ, ବେସିକଲି ଆମେ ଦେଖୁଛୁ IT, non IT, ଯେମିତି MBA ହେଇଗଲା, ବିଟେକ୍ ହେଇଗଲା, ତ ତାଙ୍କର ଯେମିତି ପ୍ରୋଫାଇଲ୍ ଅଛି, ସେଇ ପ୍ରୋଫାଇଲ୍ ହିସାବରେ ଆମେ ପ୍ଲେସମେଣ୍ଟ ଦେଉଛୁ। ଆଜି ମୋର୍ ଦେନ୍ 1500 ପିଲା ଆସିଛନ୍ତି ଆଜ୍ଞା।
କୋଉଠି କୋଉଠି ପିଲା ଚାକିରି ପାଇଲେଣି, କେତେ ହାଇଏଷ୍ଟ?
ଦେଖନ୍ତୁ, ହାଏଷ୍ଟ ପ୍ୟାକେଜ ଯଦି ରିସେଣ୍ଟ ଦେଖିବେ, ଆମ ତରଫରୁ ଗୋଟେ ପିଲା ଏବେ 18 LPA ପ୍ୟାକେଜରେ ପ୍ଲେସ୍ଡ ଅଛନ୍ତି। ଆଣ୍ଡ ଆମେ ପ୍ୟାନ୍ ଇଣ୍ଡିଆରେ ଜବ୍ ଦେଇଛୁ ପିଲାଙ୍କୁ, ଏମିତି ନାହିଁ କି ଖାଲି ଓଡ଼ିଶାରେ। ଓଡ଼ିଶାରେ ରିସେଣ୍ଟ ଆମେ 9 ଟୁ 10 ଷ୍ଟୁଡେଣ୍ଟସକୁ ରିସେଣ୍ଟ ପ୍ଲେସମେଣ୍ଟ ଦେଇଛୁ, ଯେଉଁଥିରେ ଏବେ ଭୁବନେଶ୍ୱର ବେସ୍ଡ କମ୍ପାନୀରେ ପିଲା ପ୍ଲେସମେଣ୍ଟ ପାଇଛନ୍ତି, and that too B PAN India କମ୍ପାନୀରେ ବି ପିଲାମାନେ ପ୍ଲେସମେଣ୍ଟ ପାଇଛନ୍ତି। ଦେଖନ୍ତୁ, ଡିପେଣ୍ଡ କରେ, ଯଦି ଆପଣ ସ୍କିଲ୍ ସେଟ୍ ଅଛି, ଆପଣ ଏକ୍ସପିରିଏନ୍ସ ଅଛନ୍ତି, ତ ଆମେ ଆପଣଙ୍କୁ ପ୍ରୋଫାଇଲ୍ ଡାଇରେକ୍ଟଲି ପୁସ୍ କରିପାରିବୁ। ଯଦି ଗୋଟେ ପିଲା ବିଟେକ୍ ଫ୍ରେସର ଅଛି, ଡେଫିନେଟଲି ଟ୍ରେନିଂ ନେବାଟା ଇମ୍ପୋର୍ଟାଣ୍ଟ, କାରଣ ଆଜିକାଲି ସ୍କିଲ୍ସ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଦେଖିବେ, ସାର୍ଟିଫିକେଟ୍ ବି କମ୍ପାନୀ ଏବେ, ଗୋଟେ ଟାଇମ୍ ଥିଲା ପିଲା ସାର୍ଟିଫିକେଟ୍ କି ବିଟେକ୍ ପଢ଼ିଛନ୍ତି, IIM pass out, ଚାକିରି ମିଳିଯାଉଥିଲା। ବଟ୍ ଏବେ କମ୍ପାନୀ ଦେଖୁଛି କି କ'ଣ ସ୍କିଲ୍ସ ଅଛି, ତ ସ୍କିଲ୍ସ ବହୁତ ଇମ୍ପୋର୍ଟାଣ୍ଟ।
ଫ୍ରେସର ପିଲା ପାଇପାରିବେ?
ହଁ, ଫ୍ରେସର ପିଲା ଡେଫିନେଟଲି ପାଇପାରିବେ। ପ୍ୟାକେଜ ଦେଖନ୍ତୁ, ପ୍ୟାକେଜ ଫ୍ରେସର ଏକ୍ସପିରିଏନ୍ସ ନେଇକି ଡିପେଣ୍ଡ କରେ। ଏମିତି ତ ଆମେ କହିପାରିବାନି କି କେମିତି ପ୍ୟାକେଜ ଆମେ ଦେଇଦେବୁ, କାରଣ ଏମିତି ବି କମ୍ପାନୀ ଅଛି ଯେଉଁମାନେ 4 LPA, 5 LPA fresher ମାନଙ୍କୁ ଦେଉଛନ୍ତି। ଏମିତି ବି କମ୍ପାନୀ ଅଛି ଯେଉଁମାନେ 12 LPA, 15 LPA ବି ଏକ୍ସପିରିଏନ୍ସ ବାଲାଙ୍କୁ ଦେଉଛନ୍ତି। ଡିପେଣ୍ଡ କରେ ପିଲାର ସ୍କିଲ୍ସ ଉପରେ। ତ ପ୍ୟାକେଜଟା ସବୁବେଳେ, ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ ହିସାବରେ ମୁଁ କହିପାରିବି, ପ୍ୟାକେଜ ସବୁବେଳେ ଡିପେଣ୍ଡ କରେ ପିଲାର ଏକ୍ସପିରିଏନ୍ସ ଆଉ ପିଲାର କ୍ୟାପାବିଲିଟି ଉପରେ।
ଠିକ୍ ଅଛି।
Yeah, thank you.
Take up the task and do it diligently. Okay, and like one important thing, like something hot today won't going to be lasted. So it's all about the like your skills. It like melts faster than like the ice. So you need to keep up with the demand in demand skills, and like you need to keep on practicing. Okay, and like most importantly, people forget that. So these are dreams. So you can't let it consume it. So you just need to, it's not about like how hard you are getting hit, it's all about like it. Okay, so that should be the mindset. Suppose like if I say, okay, let us take an example. We all know that like Switzerland is very beautiful, and like if you go there, so there will be peace and all. So to get into the Switzerland, first we need to get out from the comfort zone, which is your house. After you get up, then you will find like certain potholes, then there will be diversion, there will be